ଗାନ୍ଧୀ ଜୟନ୍ତୀଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଆସୁଅଛି। ଏହି ଅବସରରେ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଇଲୋ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ବାଇଲୋ ପଞ୍ଚାୟତର ସରପଞ୍ଚ କଳ୍ପନା ଜେନା ଏବଂ ଆନନ୍ଦପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜନା ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ଏବଂ ବିଜେଡି ଜିଲ୍ଲା ଯୁବ ଉପସଭାପତି ଭୁବନ ସେଠୀ ଓ ତରତରା ଜୋନ୍ ଜିଲ୍ଲା ପରିଷଦ ଜିତୁ ସାମଲ ଏବଂ ସମାଜସେବୀ ମାନସ କୁମାର ବାରିକ, ସୁଭାଷ ଜେନା, ପଦ୍ମଲୋଚନ ସାହୁ, ଅରୁଣ ସାହୁ, ଅମି ସାହୁ, ମନ ସାହୁ, ରମେଶ ଚନ୍ଦ୍ର ସାହୁ, ଗୋବର୍ଦ୍ଧନ ସାହୁ, ପ୍ରମୋଦ ସାହୁ, ସୁମନ୍ତ ମହାରଣା, ଜଳସୁଆଁ ସରପଞ୍ଚ ପ୍ରଶାନ୍ତି ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ ଜନସମ୍ପର୍କ ପଦଯାତ୍ରା ଚାଲିବ। ଆମର ଏ ପଦଯାତ୍ରାର ଅସଲ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଜନହିତକର ଯୋଜନା କରିଛନ୍ତି, ତାକୁ ଆମେ ସବୁ ଘରେ ଘରେ ପହଞ୍ଚିବା ଏହାର ମୂଳ ଉଦ୍ଦେଶ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନି ଆମେ ଆଜି ସାରା ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆରମ୍ଭ କରୁଛୁ। ଧନ୍ୟବାଦ।
ବାଇଲୋ ସରପଞ୍ଚ କଳ୍ପନା ଜେନା, ସମସ୍ତଙ୍କୁ ନମସ୍କାର।
ଆଜି ଯୋଉ ବାଇଲୋ ପଞ୍ଚାୟତରେ ପଦଯାତ୍ରା ହେଉଛି, କଣ କହିବେ?
ପଦଯାତ୍ରା ନବୀନ ବାବୁ ଯୋଉ ଆମର ଦେଶ ପାଇଁ କିଛି କରିଛନ୍ତି, ସେଇ ପଦଯାତ୍ରା ଦ୍ୱାରା କିଛି ବୁଝେଇବା, ସହଯୋଗ କରିବା, ଘର ଘର ଦେଶ ବଞ୍ଚେଇବା।
କେତେ ଲୋକ ହେଇଛନ୍ତି?
ଆଜି 5000 ଭଳିଆ ଲୋକ ହେଇଛନ୍ତି।
କଣ ଲୋକମାନଙ୍କୁ ବାର୍ତ୍ତା ଦେବେ?
ନବୀନ ବାବୁ ଯାହା ବାର୍ତ୍ତା ଦେଇଛନ୍ତି କି ଆମ ପଞ୍ଚାୟତରେ ଯାହା ଉନ୍ନତି କରିବା କଥା ତାକୁ ବୁଝେଇବୁ, କହିବୁ।
ଦଳୀୟ ନେତାମାନେ ବିଜେଡି ଶାସନରେ ନିଆଯାଇଥିବା ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ପଦଯାତ୍ରା ସମୟରେ ଗ୍ରାମାଞ୍ଚଳରେ ପ୍ରତି ଘରେ ବିଜେଡି ସରକାରଙ୍କ ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସମସ୍ତ ଦଳୀୟ କର୍ମକର୍ତ୍ତା ତଥା କର୍ମୀମାନେ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ସେବାରେ ନିଜକୁ ପୁନଃ ଉତ୍ସର୍ଗ କରିବା ସହିତ ଗ୍ରାମର ଉନ୍ନତି ଓ କଲ୍ୟାଣ ନିମନ୍ତେ ନିରନ୍ତର ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିବା ପାଇଁ ସମୂହ ଶପଥ ପାଠ କରାଯାଇଥିଲା। ଏଥିରେ ପଞ୍ଚାୟତଗୁଡ଼ିକର ହଜାର ହଜାର ସଂଖ୍ୟାରେ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। Bureau report, Swastik news.